ବିଦେଶାଗତ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଛି ମରାଳମାଳିନୀ ନୀଳାମ୍ବୁ ଚିଲିକା। ଶୀତଋତୁ ଆସିଲେ ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ ଚିଲିକାକୁ ଆସିଥାନ୍ତି। ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଚିଲିକାରେ ଆରମ୍ଭ ହୋଇଗଲାଣି। ବିଦେଶାଗତ ପକ୍ଷୀମାନଙ୍କୁ ଶିକାର ନ କରିବା ପାଇଁ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ମଙ୍ଗଳାଯୋଡ଼ି ଜେଟିଠାରେ ହୋଇଯାଇଛି। ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ସମେତ ଅନେକ ସିନେ ଜଗତର କଳାକାର ଯୋଗ ଦେଇଥିଲେ।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଆମକୁ ଦେଇଛନ୍ତି ଅପୂର୍ବ ଚିଲିକା। 11,059 ବର୍ଗ କିଲୋମିଟର ଚିଲିକା ଆମର। ସେଥିରେ ନଷ୍ଟ ହେଇ ପୋତି ହେଇଗଲାଣି ହାରାହାରି 300 କିଲୋମିଟର। ଏଇନା 800 କେତେ କିଲୋମିଟର ଚିଲିକା ଅଛି। ତା ଭିତରେ 8000 କିଲୋମିଟର ଚିଲିକା ଏଇନା ଅଛି। ସେଥିରେ 12ଟା ନଦୀ ଯାଇଛି, ଯେଉଁଟାକି ପଟି ପୂରେଇକି ମାଟି ପୂରେଇ ଦେଉଛି, ପୋତି ଦେଉଛି। ତାର ରକ୍ଷଣାବେକ୍ଷଣ କେମିତି ହେବ? ଯେଉଁ ମାଟି ଗୁଡ଼ା ପଶିଛି ଚିଲିକା, ତାର କେମିତି କଢ଼ାଯିବ? ଏବଂ ପ୍ରାୟ 262ଟା ଦେଶରୁ ପକ୍ଷୀ ଆସୁଛନ୍ତି, 300 କେତେ ପ୍ରକାର ପକ୍ଷୀ। କେତେ ଆନନ୍ଦ ଭଗବାନ ଦେଇଛି ଏ ମାଟି, ଏ ନଳ ବଣ ଦେଇଛି। ମନକୁ ଆସୁଛନ୍ତି ମଙ୍ଗଳା ଯୋଡ଼ି, ଚାରିଆଡ଼େ ଆସୁଛନ୍ତି ପୃଥିବୀର। ଆମେ ବୁଲିଲି, ଦେଖିଲୁ କି ଅପୂର୍ବ ଚଢ଼େଇ, ପ୍ରାୟ ପ୍ରକାରର ଚଢ଼େଇ ସବୁ ବୁଲୁଛନ୍ତି, ବିଦେଶ ଚଢ଼େଇ। ଆଉ 2 ମାସ ପରେ ଫେରିଯିବେ। ଏ ମାଟି ହେଉଛି ଅପୂର୍ବ ମାଟି। ଏ ମାଟିର ଆଟ୍ରାକ୍ସନ୍, ଏ ପାଣିର ଆଟ୍ରାକ୍ସନ୍, ଏତେ ଦୂରରୁ ସେମାନେ ବୁଡ଼ି ଆସୁଛନ୍ତି ଏଠି ବଞ୍ଚିବା ପାଇଁ। ଆସ ଅଞ୍ଚଳବାସୀ, ଦିଲ୍ଲୀପ ନେତୃତ୍ୱ, ହରିଚନ୍ଦ୍ରଙ୍କ ନେତୃତ୍ୱରେ ଆମେ ଗୋଟେ ଯେମିତି କେହି ପକ୍ଷୀ ମାରିବେନି, ସମସ୍ତେ ଚେଷ୍ଟା କରିବେ ପକ୍ଷୀ ଆସିବା ପାଇଁ। ଲଞ୍ଚ ଭିତରକୁ ଯିବନି, ଡିଜେଲ ସେଥିରେ ଯାଉନି, ଡିଜେଲ ଫଡ଼ଫଡ଼ ହେଲେ କ୍ଷତି ହେବ। ପୁରା ସାଇଲେନ୍ସ ଏ ଅଞ୍ଚଳ ଯେମିତି ରହିବ। ବାଜା ବାଜିବନି, ଗୁଳି ଫୁଟିବନି, ବମ୍ ଫାଟିବନି, ବନ୍ଧୁକ ଫୁଟିବନି। ଏ ଅଞ୍ଚଳ ଶାନ୍ତି ରହିବ, ପକ୍ଷୀମାନେ ରହିବାକୁ ଆଗ୍ରହ କରିବେ।
ଚିଲିକାରୁ ପକ୍ଷୀ ଶିକାର ବନ୍ଦ କରିବା ପାଇଁ ଚଳିତ ବର୍ଷ ଏକ ନୂଆ ଢଙ୍ଗରେ ଆମେ ଆମର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ପକ୍ଷୀମାନଙ୍କର ଏକ ମାସ୍କେଟ ଏଠି ଉନ୍ମୋଚନ କରାଗଲା। ଏଥିସହିତ ଚିତ୍ରଶିଳ୍ପୀମାନେ ଚିଲିକା ସୁରକ୍ଷା ଓ ପକ୍ଷୀ ସୁରକ୍ଷା ସମ୍ପର୍କରେ ଚିତ୍ରାଙ୍କନ ଆଙ୍କୁଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଥିଲା ଏବଂ ଏଥିସହିତ ଏକ ସମୂହ ଶୋଭାଯାତ୍ରାରେ ସିନେ କଳାକାର, ସମାଜସେବୀ ଏବଂ ପ୍ରେରଣା ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟମାନେ ଏବଂ ରାଜନେତା ଓ ସମାଜସେବୀମାନେ ଶୋଭାଯାତ୍ରାରେ ଯାଇ ଚିଲିକା ତଟସ୍ଥ ଗ୍ରାମମାନଙ୍କରେ ଚିଲିକାର ପକ୍ଷୀ ଆମର ଅତିଥି, ତାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ, ଏ ବାର୍ତ୍ତା ପ୍ରଚାର କରିଛନ୍ତି। ଏଇ ଯେଉଁ ମାସ୍କେଟ ଆଜି ଉନ୍ମୋଚନ ହେଲା, ଏହା ସବୁଦିନ ପାଇଁ ସବୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଓ ଚିଲିକାର ପରିଚୟକୁ ସେମାନେ ଏଠୁ ନେଇ ଯିବେ।
Bureau report, Kalinga Today.